ମୁଁ ଏବେ କହୁଥିଲି ଆପଣଙ୍କୁ, ନଗଡ଼ାରୁ ପଦୁଗୁଡ଼ା ନବୀନ ପାଣ୍ଡିଆନ ଯାତ୍ରା ପାର୍ଟି କମ୍ପାନୀର ନଙ୍ଗଳା ଚିତ୍ର ପୁରା ବାହାରିଛି ସ୍ପଷ୍ଟ ଭାବରେ। ସେ ଝିଅ ଯେଉଁ ଗୀତ ବୋଲିଛି, ଟାୱାର ନାହିଁ ବାବୁ, ଫୋନ୍ ନାହିଁ ବାବୁ, ଦୁଃଖ ହେଲେ ଖଟିଆରେ ଯାଉଛି ବାବୁ, ବିକାଶ କାହିଁ ହେଲା ବାବୁ। ମାନେ ମୁଁ ଗୋଟେ ଜୀବନରେ ଶିକ୍ଷା ନେଲି, ବଡ଼ ବଡ଼ ଲଢ଼େଇ ଆନ୍ଦୋଳନ ବୟାନବାଜି ଅପେକ୍ଷା ସାଂସ୍କୃତିକ ଢଙ୍ଗରେ କେତେ ସୁନ୍ଦର କୌଶଳରେ ତାଙ୍କ ଅଞ୍ଚଳ ସମସ୍ୟା କହିଲେ। ଯେ ଦାନ୍ତ ଯେଉଁ 32 ଦାନ୍ତ ଦେଖାଉଥିଲେ ଝିନଇକା କଲେକ୍ଟର ଓର ଫଦର୍ସ, ତାଙ୍କୁ ଲାଜ ମାରିବା ଦରକାର। ଆମେ ଥରେ ନଗଡ଼ାରେ ବିଜେଡ଼ିର ବିକାଶର ଚିତ୍ର ଦେଖିଥିଲୁ, ଆଉ ଥରେ ପଦୁଗୁଡ଼ାରେ ଦେଖିଲୁ ସୁନ୍ଦର ଚତୁର୍ଥ ଶ୍ରେଣୀ ଝିଅଟେ ନବୀନ ପାଣ୍ଡିଆନଙ୍କ ପୁରା ପ୍ୟାଣ୍ଟ ସାର୍ଟ ଖୋଲିଦେଲା। ବଡ଼ ବଡ଼ ବିଜ୍ଞାପନ, ବଡ଼ ପ୍ରଚାର, ନବୀନ ଶ୍ରେଷ୍ଠ ବୋଲି ବମ୍ବେ ଦିଲ୍ଲୀ ଯେଉଁ ଟଙ୍କା ଦେଇକି କଣୁଥିଲ ପୁରସ୍କାର, ସେ ପୁରସ୍କାର ଉପରେ ଛୋଟିଆ ଛୁଆଟି ଶୁଶୁ କରିଦେଲା। ତାଙ୍କ ସାମଗ୍ରିକ ନାଟକ, ଡ୍ରାମା, ବୟାନବାଜି ବିକାଶର ଚିତ୍ର ଧଜିଆ ଉଡ଼େଇଦେଲା ସେ ପିଲାଟି। ତାକୁ 100 ସାଲୁଟ୍ କରୁଛି। ଆମେ ନଗଡ଼ାର ଚିତ୍ର ଦେଖିଥିଲୁ, ପଦୁଗୁଡ଼ାର ବିକଳ ଚିତ୍ର, ଦୁଃଖ କାହାଣୀ। ଆମେ ଦୁଃଖରେ ଅଛୁ ବାବୁ, ଟାୱାର ନାହିଁ ବାବୁ, ପିଇବା ପାଇଁ ପାଣି ନାହିଁ ବାବୁ, କେତେ ସୁନ୍ଦର କରି କହିଛି। ସାରା ଓଡ଼ିଶାର 4 କୋଟି ଓଡ଼ିଆଙ୍କୁ ନିବେଦନ କରିବି, ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ନିଜ ପରିବାର ବୋଲନ୍ତି, ତାଙ୍କୁ ଟେଲିଫୋନ୍ ସୁବିଧା ଦେଇନାହାନ୍ତି, ହେଲ୍ଥର ଫାସିଲିଟି ନାହିଁ, ପିଇବା ପାଣି ଟିକେ ନାହିଁ, ବିକାଶ ନୀଲ। ଏକଥା ନବୀନ ବାବୁ ଅନ୍ତତଃ ଓଡ଼ିଆ ଫଡ଼ିଆ ବୁଝନ୍ତୁ କି ନାହିଁ, ମୁଁ ଗାଳି କରୁନି, ବହୁତ କଥା କହୁଛି। ଏ ନବୀନ ବାବୁ ସେ ଚିତ୍ରଟିକି ନେଇ ନିଭୃତରେ ଘରେ ତ ବସୁଛନ୍ତି, କାମ କିଛି ନାହିଁ, ସେ ଅଡ଼ିଓଟିକୁ ଦେଖନ୍ତୁ, ସେଇଥିରୁ ଜାଣନ୍ତୁ। ଆରେ ତୁମ ହେଲିକପ୍ଟର ଉଡ଼େଇ ବୁଲେଇଲି, ଆରେ ବିକାଶ କାଗଜ କୁଆଡ଼େ ଉଡ଼ିଗଲା ରେ? ସେ ଝିଅ ଗୀତ ବୋଲି ଗାଳି କଲା, ଆମର ଖଟିଆରେ ବୁହା ହେଇକି ଯାଉଛୁ, ପିଇବା ପାଣି ନାହିଁ, ମୋବାଇଲ ଟାୱାର ନାହିଁ, ଇଲେକ୍ଟ୍ରିକ୍ ନାହିଁ, କଥା ସେ କହିଲା। ତାଙ୍କୁ ଲାଜ ମାଡ଼ିବା ଦରକାର। ଇଏ ଆଉ ଥରେ ମନନ କରନ୍ତୁ, ମନ୍ଥନ କରନ୍ତୁ, ଚିନ୍ତନ କରନ୍ତୁ। ସତରେ ଦୀର୍ଘ ବର୍ଷ ଲମ୍ବା ଶାସନରେ ବିକାଶର ପଇସା ମଞ୍ଜ ଫଳଟାକୁ କିଏ ଖାଇଲା? ରାଜୀବ ଗାନ୍ଧୀ ଯାହା କହିଥିଲେ, ମୁଁ ଟଙ୍କାଟେ ପଠେଇଲେ 15 ପଇସା ପଶୁଛି, 84 ପଇସା ପହଞ୍ଚୁନାହିଁ, ଏକଥା ନବୀନ ଶାସନ ଆଉ ଥରେ ରିପିଟ୍ ହେଇଛି। ସେଇ ଆଦିବାସୀ ଅଞ୍ଚଳ ଥରେ ନଗଡ଼ା ଦେଖିଥିଲୁ, ଆଉ ଥରେ ଆମେ ଦେଖିଲୁ ପଦୁଗୁଡ଼ା। ଏଇଟାକୁ ସରକାର ଆଉ ଥରେ ସମୀକ୍ଷା କରନ୍ତୁ। କିନ୍ତୁ ସେ ଝିଅ ତାଙ୍କ ଶାସନର ନଗ୍ନ ଚିତ୍ରକୁ ଦେଖେଇଦେଲା। ଏଇଟା ଅଗଷ୍ଟ 15, ଚଳିତ ଅଗଷ୍ଟ 15 ସବୁଠୁ ବଡ଼ ସଫଳତା।